ସାର୍, ଯେଉଁ ଉମରକୋଟରୁ ଜଣେ ବ୍ୟବସାୟୀଙ୍କ ଠାରୁ ଯେଉଁ ଟଙ୍କା ଲୁଟ୍ ହେଇଛି, 2.5 ଲକ୍ଷ ଟଙ୍କା ଲୁଟ୍ ହେଇଛି ସାର୍, କ'ଣ ଖବର ଅଛି, କ'ଣ କହିବେ ସାର୍?
ଆମର ଉମରକୋଟରେ ଜଣେ ସଞ୍ଜୟ କୁମାର ତ୍ରିପାଠୀ ବୋଲି ଅଛନ୍ତି। ତାଙ୍କର ଏମିତି ଛୋଟ ବିଜନେସ୍ ଅଛି। ସିଏ ଗତ 14 ତାରିଖ ଦିନ ସେ ଆମର ଏଠି ଉମରକୋଟରେ ଥିବା ଆନ୍ଧ୍ର ବ୍ୟାଙ୍କରୁ ଟଙ୍କା ୱିଡ୍ର କରିଥିଲେ। ୱିଡ୍ର କଲା ପରେ ସିଏ ତାଙ୍କ ଟଙ୍କା ଗୋଟେ ବ୍ୟାଗରେ ରଖିକିରି ଗୋଟେ ତାଙ୍କର ଯେଉଁ ମୋଟରସାଇକେଲ ଥିଲା, ସେ ରାସ୍ତା ସାଇଡ଼ରେ ସେ ମୋଟରସାଇକେଲରେ ଟଙ୍କା ବ୍ୟାଗକୁ ଟାଙ୍ଗି ଦେଇକିରି ସେ ତାଙ୍କର ପଳେଇଲେ ଅନ୍ୟ ଦୋକାନ ଆଡ଼େ କ'ଣ କ'ଣ କିଣାକିଣି କରିବା ପାଇଁ। ଆଉ ସେ ଟିକେ ଅଧିକା ସମୟ ରହିଗଲେ ଅନ୍ୟ ଦୋକାନମାନଙ୍କରେ, କିଣାକିଣିରେ ଏନଗେଜ୍ ରହିଲେ। ତାପରେ ଆସି ଫେରିକି ଦେଖିଲା ବେଳକୁ ସେଠି ଟଙ୍କା ବ୍ୟାଗ୍ ତାଙ୍କର କିଏ ଚୋରି କରି ନେଇଛି। କିନ୍ତୁ ସେ କନେକ୍ସନରେ ଆମର ଉମରକୋଟ ଥାନା କେସ୍ ନମ୍ବର 289/2020 under section 379 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାଯାଇଛି। ତାପରେ ଆମେ ଗୋଟେ ଟିମ୍ ଗଠନ କରିକି ଆମେ ତାକୁ ବିଭିନ୍ନ ସ୍ଥାନରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛୁ ଏବଂ ଯାଞ୍ଚ କରି ତାଙ୍କର ଯେଉଁ କୌଣସି ଜାଗାରେ ଯଦି ଇଏ ଅଛି, ମାନେ ଆମର ଟିକେ କ୍ଲୁ ମିଳିଯିବ, ତାପରେ ଆମେ ତାପରେ ଷ୍ଟେପ୍ସ ନେଇକି ଯେକୌଣସି ପ୍ରକାର ତାକୁ ରିକଭରି କରିବୁ ଏବଂ ଆକ୍ୟୁଜ୍କୁ ଆରେଷ୍ଟ କରିବୁ। ଏ କନେକ୍ସନ୍ ମଧ୍ୟ ଆମର ପେଟ୍ରୋଲିଂ ସବୁବେଳେ ଜାରି ରହୁଛି। ଆଉ ଯେହେତୁ ସେ ଏମିତି ରଖିଦେଇ ଯାଇଥିଲେ ନେଗ୍ଲିଜେଣ୍ଟଲି, ସେଥିଲାଗି ସେ ଚାନ୍ସ ପାଇଲା କ୍ରିମିନାଲ ଯିଏ ଲକ୍ଷ୍ୟ କରିଥିଲା ଯେ ଯେହେତୁ ସେ ଛାଡ଼ି ଦେଇଗଲେ ଟଙ୍କା ବ୍ୟାଗକୁ ତାଙ୍କର ମୋଟରସାଇକେଲ ଏବଂ ବହୁତ ସମୟ ଯାଏଁ ପଳେଇଲେ ଅନ୍ୟ ଦୋକାନ ଫୋକାନରେ କ'ଣ କିଣିବା ପାଇଁ ଜିନିଷପତ୍ର, ସେ ସୁଯୋଗ ନେଇକି ସେ ଥେଫ୍ଟ ହେଇଛି। ଆମେ 100% ଟ୍ରାଏ କରୁଛୁ, ତାକୁ ରିକଭରି କରିବୁ ଏବଂ ଆକ୍ୟୁଜ୍କୁ ଆରେଷ୍ଟ କରିବୁ।
ସାର୍, କ'ଣ କହିବେ ସାର୍, ଉମରକୋଟ ଯେଭଳି ଘଟଣା ବାରମ୍ବାର ଘଟୁଛି ସାର୍, ପୋଲିସର ଉପସ୍ଥିତି ଆମେ ଦେଖୁଛୁ ସେ ସବୁ ଜାଗାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ତାପରେ ମଧ୍ୟ ହେଉଛି।
ନାଇଁ, ଏ ଉମରକୋଟରେ ସବୁବେଳେ ପାଇଁ 24 ଆୱାର୍ସ ସେଠି ପେଟ୍ରୋଲିଂ ଜାରି ରହୁଛି। କିନ୍ତୁ ଏ କ୍ଷେତ୍ରରେ ଯେହେତୁ ସେ ଟାଙ୍ଗି ଦେଇକି ଯାଇଥିଲେ ସେଠି ପଇସାଟା ତାଙ୍କର, କୌଣସି ଲୋକ ମଧ୍ୟ ସେଟାକୁ ଡାଉଟ୍ କରିପାରିବେନି ଯେ ପ୍ରକୃତରେ ଓନର୍ ତା ଦେହରୁ କାଢ଼ିକି ନେଉଛି ନା କୌଣସି କ୍ରିମିନାଲ ନେଉଛି। ଯେଉଁମାନେ ଜେନେରାଲ ପବ୍ଲିକ୍ ଦେଖିବେ କିମ୍ବା ପୋଲିସ ଯିଏ ଦେଖିଲେ ମଧ୍ୟ ସେ ହଠାତ୍ ଜଜ୍ କରିପାରିବେନି ଯେ ଏଥିରୁ ଯିଏ ନେବା ଲୋକଟା ଓନର୍ କି ବ୍ୟାଗଟା ନେବାଟା ଓନର୍ କି ଅନ୍ୟ କିଏ। ସେ ଏଇଟାକୁ ଧରିକି ସେମାନେ ନେଇଯାଆନ୍ତୁ। କିନ୍ତୁ ଆମେ ବି ଆୱେର୍ କରୁଛୁ, ମାଇକ୍ ମଧ୍ୟରେ ବି ଆଗରୁ ଆୱେର୍ କରୁଛୁ ଯେ ସମସ୍ତେ ନିଜ ନିଜର ଯେତେବେଳେ ପଇସା ଉଠାଉଛନ୍ତି ବ୍ୟାଙ୍କରୁ କିମ୍ବା ଅନ୍ୟ କୌଣସି ସମୟରେ, ସେ ତାକୁ ନିଜର ଟିକେ କେୟାରଫୁଲି ନିଜ କଷ୍ଟଡ଼ି ରଖନ୍ତୁ। ଏମିତି ଛାଡ଼ି ଦେଇ ଗଲେ ଜେନେରାଲି କ୍ରିମିନାଲ ମାନେ ଚାନ୍ସ ପାଆନ୍ତି ନେଇଯିବା ପାଇଁ। ତଥାପି ଆମର ଷ୍ଟେପ୍ସ ଜାରି ରହିଛି, ଯେମିତି ହେଲେ ଆମେ ଆକ୍ୟୁଜ୍ ଆରେଷ୍ଟ କରିକିରି ଆକ୍ସନ୍ ନେବୁ।